ସୁନ୍ଦରଗଡ଼ରେ ଜିଲ୍ଲା ସଂସ୍କୃତି ପରିଷଦ ଓର୍ମାସ ପକ୍ଷରୁ ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆରେ ଚାଲିଥିବା ଯାତ୍ରା 2020 ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପଲ୍ଲୀଶ୍ରୀ ମେଳା ସହ ଚଟପଟି ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। ଯାତ୍ରାରେ ପ୍ରାୟ 200 ଷ୍ଟଲ୍ ପଡ଼ିଥିବା ବେଳେ ଚିତ୍ରକଳା ପ୍ରଦର୍ଶନୀ, ବାଲୁକା କଳା ଥିଲା ଏହାର ମୁଖ୍ୟ ଆକର୍ଷଣ। ମେଳାରେ ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ସୌଖିନ ଜିନିଷ କିଣିଥିଲେ ଦର୍ଶକ। ଏହି ମହୋତ୍ସବରେ ଭଲ ବ୍ୟବସାୟ କରିଛନ୍ତି ବ୍ୟବସାୟୀ।
ସୁନ୍ଦରଗଡ଼ ଜିଲ୍ଲାରେ ସବୁକିଛି ଅଛି। ଯେଉଁଦିନ ସୁନ୍ଦରଗଡ଼ବାସୀ ସମସ୍ତେ ଚାହିଁବେ ଆମ ଜିଲ୍ଲାକୁ ସମୃଦ୍ଧ କରିବା, ଆମ ଜିଲ୍ଲା ଓଡ଼ିଶାରେ ନୁହେଁ ସାରା ଦେଶରେ ଏକ ଶ୍ରେଷ୍ଠ ଜିଲ୍ଲା ପରିଣତ ହେବ।
ଆମକୁ ତ ବହୁତ ଭଲ ଲାଗୁଛି। ପ୍ରତିଦିନ ଆମେ ଦେଖିବାକୁ ଆସୁଛୁ, ପିଲାମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରୁଛୁ ଦେଖିକି। ଆଉ ସବୁ ଏଇ ଜିନିଷପତ୍ର ବି ଆମେ 2-3 ଦିନ ହେଲାଣି ସବୁଠାରୁ ବୁଲି ବୁଲି କିଛି କିଣୁଛୁ।
ମୁଁ 2012 ମସିହାରୁ ଆସୁଛି ଯାତ୍ରାରେ। ମୋର ଭଲ ଟିକେ ବିକ୍ରି ହେଉଛି। ଗୋଟା ହଳଦୀ, ହଳଦୀ ଗୁଣ୍ଡ, ହରଡ଼ା ବାରଡ଼ା ଅଁଳା, କୋଳଥ ଡାଲି, ମାଣ୍ଡିଆ ଚୁନା ଏମିତି ଭଲ ବିକ୍ରି ହେଉଛି।
ছাপৰ্টো কৰিছে আমাক, সেইকাৰণে বহুত ভাল লাগিছে। ইয়াতে কমিটিবিলাকো বহুত ভাল হয়, ইয়াৰে কথা মেলা মানে বহুত আমাক ৰেচপেক্ট কৰে, সেইটোৱে আৰু।